ନିଜ ମାଟିରେ ସ୍କୁଲଟେ କରିପାରିଲେନି, ନିଜ ଗାଁରେ ସ୍ମାର୍ଟ କ୍ଲାସରୁମ୍ ବି କରିପାରିଲେନି, ଏନ୍ଏଚ୍ କାମ ବି 8 ବର୍ଷ ହେଲା ହୋଇପାରୁନି। ଏଥିପାଇଁ ଆପଣଙ୍କ ଅଞ୍ଚଳର ନେତା ତଥା କେନ୍ଦ୍ରମନ୍ତ୍ରୀ ଦାୟୀ। ଏଭଳି ଢଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତିକି ଚଳଚଞ୍ଚଳ ହେବାରେ ଲାଗିଛି। 24 ପାଇଁ ଏବେ ବିଜେଡି ଓ ବିଜେପି ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ହରଦମ କାର୍ତିକଙ୍କୁ ଟାର୍ଗେଟ କରୁଛି। ଅପରପକ୍ଷରେ ମଞ୍ଚ ଉପରେ ନାଁ ନ ନେଇ ଧର୍ମେନ୍ଦ୍ରଙ୍କ ଉପରେ ପାଣ୍ଡିଆନ ବର୍ଷିଛନ୍ତି। ପ୍ରଥମେ ଧାମନଗର ଓ ପରେ ଅନୁଗୁଳରେ କାର୍ତିକଙ୍କ ଶାଣିତ ଆକ୍ରମଣ ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଧାମନଗରରେ ସେ କହିଥିଲେ ଯେ ଧାମନଗର ଉପନିର୍ବାଚନରେ କିଏ ଜିତିଛନ୍ତି ସମସ୍ତେ ଜାଣିଛନ୍ତି। ତାଙ୍କୁ ଜିତାଇବା ପାଇଁ ଯିଏ ମଙ୍ଗ ଧରିଥିଲେ ତାଙ୍କୁ ବି ଆପଣମାନେ ଚିହ୍ନିଛନ୍ତି। ଉପନିର୍ବାଚନ ବେଳେ ସେ ଶହ ଶହ ଗାଁରେ ପ୍ରଚାର କରିଥିଲେ। ପ୍ରଚାର ବେଳେ 100 200 ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ସେ ଧନ୍ୟବାଦ ଜଣାଇବାକୁ ବି ଆସିନାହାନ୍ତି। ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ପାଣ୍ଡିଆନ କହିଥିଲେ। ଭୋଟ ପାଇଁ ରାଜନୀତି କରୁଥିବା ନେତା ଭୋଟ ବେଳେ 5-10 ଥର ଆସିବେ, କିନ୍ତୁ ଭୋଟ ସରିବା ପରେ ସେ ଧନ୍ୟବାଦ ଜଣାଇବାକୁ ବି ଆସିବେନି। 10 ମାସ ଭିତରେ ସେ 100 ଥର ଓଡ଼ିଶା ଆସୁଥିଲେ ବି ଧାମନଗରକୁ ଭୁଲିଗଲେ। ଧର୍ମେନ୍ଦ୍ରଙ୍କୁ ନାଁ ନ ନେଇ ସେ ଏଭଳି ଭାବେ ତେରେଛା ବାଣ ମାରିଛନ୍ତି। ଧାମନଗର ପରେ ଅନୁଗୁଳରେ ମଧ୍ୟ ସମାନ ଢଙ୍ଗରେ ସେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଅନୁଗୁଳରେ କାର୍ତିକ କହିଥିଲେ ଯେ ଆପଣଙ୍କ ମାଟିରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି? ସେ ଚାହିଁଥିଲେ ପ୍ରତି ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ସେ ସବୁବେଳେ କହୁଛନ୍ତି ଓଡ଼ିଶାର ବହୁ ଲୋକ ବାହାରକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ଦୁଃଖ ଲାଗୁଛି। କିନ୍ତୁ ଅନୁଗୁଳରେ ଦକ୍ଷତା ବିକାଶ ସେଣ୍ଟର ଖୋଲିଥିଲେ ଆମ ପିଲାମାନେ ଏଠାରେ ଚାକିରି ପାଇଥାନ୍ତେ। ନିଜ ମାଟିରେ ସ୍କୁଲ କରିପାରିଲେନି, ଗାଁରେ ସ୍ମାର୍ଟ କ୍ଲାସରୁମ୍ କରିପାରିଲେନି। କଟକ ଅନୁଗୁଳ ରାସ୍ତାରେ ପ୍ରତିବର୍ଷ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ସବୁଆଡ଼େ ଏନ୍ଏଚ୍ ହେଉଛି, କିନ୍ତୁ କାହିଁକି 8 ବର୍ଷ ହେଲା ଏହା ସରିପାରୁନାହିଁ ବୋଲି କାର୍ତିକ ପ୍ରଶ୍ନ କରିଛନ୍ତି। ବିଜେଡି ରାଜନୀତିରେ ପ୍ରବେଶ ପରେ କାର୍ତିକଙ୍କ ଏଭଳି ବାକ୍ସ୍ଫୋଟ ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଆଗାମୀ ଦିନରେ ସେ ପ୍ରତି ଅଞ୍ଚଳ ଗସ୍ତ କରି ବିଜେପିକୁ ଶାଣିତ ଆକ୍ରମଣ କରିବେ ବୋଲି କୁହାଯାଉଛି।